କହିବାକୁ ଗଲେ ଲୋକେ କୁହନ୍ତି, କାଳିଆଙ୍କ ମହିମା କିଏ ବା ବୁଝିପାରିବ? କେତେବେଳେ କେଉଁ ରୂପରେ କାହାର କଷ୍ଟ ଦୂର କରିଦେବେ, ଏହା କାହାରିକୁ ଜଣାନଥାଏ। ଅତୀତରେ ଅସଂଖ୍ୟ ଘଟଣା, ଅସଂଖ୍ୟ ଚମତ୍କାରିତା, ଯାହା ଆଜି ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ଗୁଞ୍ଜି ଉଠୁଛି। ସେଇଥିପାଇଁ ତ ସମସ୍ତେ କୁହନ୍ତି, କାଳିଆ ଅଛନ୍ତି ଏବଂ ସେ ଶୁଣନ୍ତି। ସେହି କାଳିଆ ସାଆନ୍ତର ସେମିତି ଏକ ଚମତ୍କାରିତା କଥା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନ ପସୱାଡ଼ାର ଜଣେ ଭକ୍ତ ନିଜ ପୁଅକୁ ନେଇ ମହାପ୍ରଭୁଙ୍କ ନିକଟକୁ ଆସିଥିଲେ। କୋମାରେ ଥିବା ୮ ବର୍ଷର ପୁଅର ସୁସ୍ଥତା ପାଇଁ ପ୍ରଭୁଙ୍କ ନିକଟରେ ଆକୁଳ ନିବେଦନ କରିଥିଲେ। ଅନେକ ବିଶ୍ୱାସ ଭରସା ସହିତ ସେ ପ୍ରଭୁଙ୍କୁ ନିବେଦନ କରୁଥିଲେ। ଗତ ନଭେମ୍ବର ୮ ତାରିଖରେ ଭାଇରାଲ ହୋଇଥିଲା ଶ୍ରୀକ୍ଷେତ୍ର ପୁରୀ ସିଂହଦ୍ୱାରର ଏକ ଭାବବିହ୍ୱଳ ଦୃଶ୍ୟ। ନିଜ କୁନି ପୁଅକୁ ଭଲ କରିବା ପାଇଁ ସିଂହଦ୍ୱାରରେ ଜଗା ପାଖରେ ଆକୁଳ ନିବେଦନ କରୁଥିଲେ ଜଣେ ବାପା। ବାପାଙ୍କ ଭକ୍ତି, ଆକୁଳ ନିବେଦନ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ସାଉଣ୍ଟିଥିଲା। ସେ କିଏ, କେଉଁଠୁ ଆସିଥିଲେ, କାହା ପାଖରେ ସଠିକ ଖବର ନଥିଲା। କିନ୍ତୁ ସବୁ ପରେ ମଧ୍ୟ ସେ ଭାବବିହ୍ୱଳ ଦୃଶ୍ୟ, ଜଗାଙ୍କ ପ୍ରତି ତାଙ୍କର ବିଶ୍ୱାସ, ଭରସା ଏବଂ ଆକୁଳ କଣ୍ଠରେ ନିବେଦନ, ଯାହା ଅନେକ ଚର୍ଚ୍ଚା ସାଉଣ୍ଟିଥିଲା ସୋସିଆଲ ମିଡିଆରେ। ରାଜସ୍ଥାନରୁ ଆସିଥିବା ବାପା ଜଣକ ଆଜି ପୁଣି ଜଗା ଦର୍ଶନ ପାଇଁ ଆସିଛନ୍ତି। ପୁଅ ଧୀରେ ଧୀରେ ସୁସ୍ଥ ହେଉଥିବା କହି ଆକୁଳ କ୍ରନ୍ଦନ ଭରା କଣ୍ଠରେ ଧନ୍ୟବାଦ ଜ୍ଞାପନ କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। କାଳିଆକୁ କୃତଜ୍ଞତା ଜଣାଇ କହିଛନ୍ତି, ଶ୍ରୀକ୍ଷେତ୍ର ଜଗା ପାଖକୁ ଆସିଥିଲି ପୁଅର ଦେହ ଭଲ ହେଇଯାଉ। ଆଉ ସେ ଜଗାର ଚମତ୍କାରିତା ମୁଁ ଏବେ ଦେଖିପାରୁଛି। ଗୋଟିଏ ଭକ୍ତର ଅଳି, ଗୋଟିଏ ବାପାର ଅଳି କି ମୋ ପୁଅକୁ ଭଲ କରିଦିଅ, ମୋ ପୁଅକୁ ସୁସ୍ଥ କରିଦିଅ। ଯେଉଁ ବିଶ୍ୱାସ, ଯେଉଁ ଭରସା ସେ ଜଗା ପାଖରେ କରିଥିଲେ, ଯେଉଁ ଅଳି ସେ ଜଗା ପାଖରେ କରିଥିଲେ, ଆଜି ଜଗା ତାଙ୍କ ଅଳିକୁ ଶୁଣିଛନ୍ତି। ତାଙ୍କ ପୁଅ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଯେଉଁଥିପାଇଁ ସେ ପୁଣି ଧାଇଁ ଆସିଛନ୍ତି ଏଇ ଶ୍ରୀକ୍ଷେତ୍ରକୁ। ଅତୀତରେ ଏମିତି ଅନେକ ଭକ୍ତଙ୍କ ଡାକ ସେ ଶୁଣିଛନ୍ତି। ପ୍ରଭୁଙ୍କ ନିକଟରେ ସମର୍ପଣ ପାଇଁ କିଛି ଦରକାର ନାହିଁ, କେବଳ ଭାବ ଥିଲେ, ଭକ୍ତି ଥିଲେ ହିଁ ସେ ଶୁଣନ୍ତି। ସିଏ ହେଉଛନ୍ତି ଭାବର ଠାକୁର, ମନୁଆ ଠାକୁର। ତାଙ୍କ ଚମତ୍କାରିତା ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ଜଣା, ଯାହା ଆଜି ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଚମତ୍କାରିତା କାହାଣୀ।
ନିଶ୍ଚିତ ପକ୍ଷରେ ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଲି। କିନ୍ତୁ ଆପଣମାନେ ଜାଣନ୍ତୁ, ମହାପ୍ରଭୁ ଜଗନ୍ନାଥ ହେଲେ ଭାବର ଠାକୁର। ଆଉ ଯିଏ ତାଙ୍କୁ ଭାବରେ ଡାକିଛି, ସେ ନିଶ୍ଚିନ୍ତ ତା ଫଳ ପାଇଛି। ଆଜି ଏଙ୍କ ବୋଲି ନୁହଁ, ବହୁତ ଲୋକ ମଧ୍ୟ ତାର ଉଦାହରଣ ଅଛି, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସି ତାଙ୍କୁ ଦର୍ଶନ କରିବା ପରେ ତାଙ୍କର ପରିବର୍ତ୍ତନ ହେଇଯାଇଛି। ମୁଁ ମଧ୍ୟ ନିଜେ ଅନୁଭବ କରିଛି। ମୋର ଜଣେ ମଧ୍ୟ ସେ ଜେଜେମାନ ଥିଲେ, ସେ ବିହାରର, ତାଙ୍କ ଗୋଡ଼ ହାତ ଚାଲୁନଥିଲା। ସେ ଯେତେବେଳେ ତାଙ୍କ ଫ୍ୟାମିଲି ତାଙ୍କୁ ନେଇକି ଆସିଥିଲେ ଦର୍ଶନ କରିବା ପାଇଁ, ତାଙ୍କୁ 22 ପାହାଚ ଟେକି ଟେକି ନେଇକି ଯାଇଥିଲେ। ସେ ଇଚ୍ଛା କରୁନଥିଲେ ମଧ୍ୟ ମୁଁ ଭିତରକୁ ଯିବି ବୋଲି, କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କୁ ବାଧ୍ୟ କରିକି ତାଙ୍କୁ ହାତ ଫାତ ଧରିକି ଟେକା ଟେକି କରିକି ଭିତରକୁ ନେଇକିରି ଗଲେ। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି, ସେ ଯେତେବେଳେ ଜଗନ୍ନାଥଙ୍କ ସାମ୍ନାରେ ଛିଡ଼ା ହେଲେ, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ସେ ସିଧା ଛିଡ଼ା ହେଇଗଲେ। ତାଙ୍କ ଘର ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ମଧ୍ୟ ସେ ବହୁତ ଖୁସି ଅନୁଭବ କରି ମହାପ୍ରଭୁଙ୍କ ଜୟଗାନ କରିକି ତାପରେ ମଧ୍ୟ ମହାପ୍ରଭୁଙ୍କୁ ଏଠି ଦର୍ଶନ କରିକି ଯାଇଥିଲେ। ଏମିତି କେତେ ଉଦାହରଣ ଅଛି। ଭାବର ଠାକୁର ସିଏ, ଯିଏ ତାଙ୍କୁ ଭାବରେ ଡାକେ, ଯିଏ ତାଙ୍କୁ, କାରଣ ମହାପ୍ରଭୁ ଗର୍ବ କାହାର ସହନ୍ତିନି। ସେ ହେଲେ ଭାବର ଠାକୁର। ଯିଏ ତାଙ୍କୁ ଭାବରେ ଡାକିଛି, ସେ ତାର ଫଳ ପାଇଛି। ଏମିତି ଆଜି ନୁହଁ, କେତେ ଉଦାହରଣ ଏମିତି ମହାପ୍ରଭୁଙ୍କର ଅଛି, ଯେଉଁମାନେ କି ଏଠି ଆସିକି ମହାପ୍ରଭୁଙ୍କୁ ଆଶୀଷ ଲାଭ କରୁଛନ୍ତି। ଯୁଗେ ଯୁଗେ ଜଗନ୍ନାଥ ଧାମ ସଦାବେଳେ ସବୁଆଡ଼େ ବିଖ୍ୟାତ। ଏଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଲୋକ ମାଡ଼ି ଆସନ୍ତି। ଏଠି ଧନୀ ନାହିଁ, ଗରିବ ନାହିଁ, କିଏ ନାହିଁ, ଏଠି ସମସ୍ତେ ଯିଏ ଭାବର ଠାକୁର, ଗରିବଟେ ହେଲେ ବି ମହାପ୍ରଭୁ ତାର, ଯେଡ଼େ ବଡ଼ ଲୋକଟେ ହେଲେ ବି ଯିଏ ଭାବରେ ଡାକିଲା, ମହାପ୍ରଭୁ ତାଙ୍କର ନିଶ୍ଚିନ୍ତ କଥା ଶୁଣନ୍ତି। ମୁଁ ଗୋଟେ ସେବକ ହିସାବରେ ମଧ୍ୟ ମୋର ବହୁତ ଅନୁଭୂତି ଏଇ ବାବଦରେ ଅଛି। ଜୟ ଜଗନ୍ନାଥ।